ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ପାଉଁଶକୁଲି ଗାଁରେ ଆସି ପହଞ୍ଚିଛୁ, ଯେଉଁଠି ଜଣେ ନାଡୁକା ଚାଷୀଙ୍କ ସହିତ ଆମେ ଦେଖା କରିବୁ ଏବଂ ତାଙ୍କ ସହିତ ଆଲୋଚନା କରିବୁ ଯେ ସିଏ ଏଇ ଚାଷକୁ କେତେ ଦିନ ହେଲାଣି ଆରମ୍ଭ କରିଛନ୍ତି ଏବଂ ଏହା ବିଷୟରେ କେମିତି କ'ଣ ରୋଗ ପୋକ ରହିଛି ଏବଂ ଏଥିରେ ପ୍ରଫିଟ୍ କେତେ କ'ଣ ରହିଛି। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଆପଣଙ୍କ ନାଁ?
ଶତ୍ରୁଘ୍ନ ପାତ୍ର।
ଆପଣ ଏଇ ନାଡୁକା ଚାଷ କେତେ ବର୍ଷ ହେଲାଣି କଲେଣି?
ମୁଁ କଲିନି ଆଜି 25 ବର୍ଷ ଖଣ୍ଡେ ହେଇଯିବ।
ମାନେ 25 ବର୍ଷ ହେଲାଣି ଆପଣ ଚାଷ କରୁଛନ୍ତି ନା ନାଡୁକା ଚାଷ କେବେ କେତେ ବର୍ଷ?
ହଁ, ନାଡୁକା ଚାଷ ବି 25 ବର୍ଷ ହେଲା।
ଆଉ କ'ଣ କ'ଣ ସବୁ ଚାଷ କରୁଛନ୍ତି?
ବାଇଗଣ କରୁଛି, କୋବି କରୁଛି, ଆଳୁ କରୁଛି, କାକୁଡ଼ି କରୁଛି।
ମାନେ ଯେଉଁ ସିଜିନରେ ଯେମିତି ଚାଷ ସେମିତି କରୁଛନ୍ତି।
ଯେମିତିକା ଯେଉଁ ସିଜନରେ ଯେମିତିକା ଚାଷ ହେଉଛି ସେମିତିକା କରୁଛି। ଆଉ
ନାଡୁକା ଯେଉଁ ଲଗେଇଛନ୍ତି କେତେ ଡିସମିଲ ଜାଗାରେ ଲଗେଇଛନ୍ତି?
ଏଟା 40 ଡିସିମିଲ ଜାଗାରେ ଲଗାଉଛି।
40 ଡିସମିଲ ଜାଗାରେ ଆପଣ କେତେ ଟଙ୍କା ଇନଭେଷ୍ଟ କରିଛନ୍ତି?
ଇନଭେଷ୍ଟ ମାନେ ମୋର ହେଇଯିବ 10-12 ହଜାର ଟଙ୍କା ଇନଭେଷ୍ଟ ହେଇଯିବ।
ମାନେ ମଞ୍ଜି ସହ ସାର ଖତ ଏଇ ଯେଉଁ ମଞ୍ଚା କରିଛନ୍ତି?
ହଁ, ନା ମଞ୍ଚା ସହ, ମଞ୍ଚା ନୁହେଁ, ମଞ୍ଚା ତ ବର୍ଷେ କରିଦେଲେ 2 ବର୍ଷ ଚାଲିଯାଉଛି, ଆଉ କିଛି ତା ସାଥିରେ ଭେଜାଲ ଦେଇତେ ହେଉଛି।
ଯେମିତିକି ବାଉଁଶ କଣିଚା?
ହଁ, ସବୁ ଭେଜାଲ ଦେଇତେ ହେଉଛି, ବାଉଁଶ କଣିଚା ଏଗୁଡ଼ାକ ସବୁ ଭେଜାଲ ଦେଇତେ ହେଉଛି।
ଗୋଟେ ଜାଲ ତାହେଲେ ଏଇ ଯେଉଁ ଜାଲ ଇଏ କେତେ ବର୍ଷ ଯିବ ଗୋଟେ ଜାଲ?
କିଲୋ 400 ଟଙ୍କା। ଇଏ ବର୍ଷେ ବର୍ଷକୁ ଥରେ ଲେଖା।
ଜାଲଟା କେବଳ ଗୋଟେ ବର୍ଷକୁ ଚେଞ୍ଜ?
ଗୋଟିଏ ବର୍ଷକୁ, ସବୁ ଜିନିଷ ଗୋଟିଏ ବର୍ଷକୁ ଚେଞ୍ଜ। ବାଉଁଶଟା କିଛିଟା ରହୁଛି ଆଉ କିଛିଟା ଭେଜାଲ ଦେଇତେ ହେଉଛି। ଆଉ
ଆଚ୍ଛା, ଆଉ ଯେଉଁ ଏଇଥିରେ ମେନ୍ ରୋଗ ପୋକ କ'ଣ ରହିଛି ସବୁ?
ରୋଗ ତ ବିଭିନ୍ନ ପ୍ରକାର ରୋଗ ଧଇଲା, ତେଣୁ ଜାୱା, ନାଲି ଜାୱା, ବୁଡ଼ା, ଏଇସବୁ ବିଭିନ୍ନ ପ୍ରକାର ରୋଗ ଧଇଲା। ଏଇ ପତ୍ର, ଏଇ ଯେ ପତ୍ର ସବୁ ଦାଗ ଦାଗ ହେଇଯାଉଛି। ଏଇ ପତ୍ର ଦାଗ ପାଇଁ ବହୁତ ଆମେ ଡାକ୍ତରକୁ ଦେଖେଇଲେନି, କିନ୍ତୁ କୌଣସି ଡାକ୍ତର ଧରିପାରୁନାହାନ୍ତି। ତେଣୁ ଏଇରକମ ହେଇକି ଲସ୍ ଯାଉଛି ଆମର। ଆଉ
ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେ ଲୋକମାନେ ଅଛନ୍ତି, ଯେଉଁମାନେ
ହଁ, ସେମାନେ ଆମେ ଯାଇକି କହିଲେ ସେମାନେ ଯେ ମେଡ଼ିସିନ ଦେଉଛନ୍ତି, କେତେବେଳେ କହୁଛନ୍ତି ନାହିଁ ମେଡ଼ିସିନ ଆମ କତିରେ ନାହିଁ, ଆସିନି, ଆସୁ, ଏମିତିଆ କହୁଛନ୍ତି, ଫେରି ଦେଉଛନ୍ତି।
ନାଇଁ, ଆପଣ ଏଇ ସାମ୍ପଲ୍ ମାନେ ପତ୍ର ନେଇକି
ପତ୍ର ନେଇକି ଦେଖୁଛେ ଯେ ଏଇରକମ ପୋଜିସନ୍ ହେଉଛି ନା, ଆଚ୍ଛା ଆଚ୍ଛା ହଉ ଦେବା। ସେମାନେ ଗୋଟେ ମେଡ଼ିସିନ ଦେଉଛନ୍ତି, ପକେଇବାକୁ କୌଣସି କାମ କରୁନି। ଫେର ଡବଲ ନେଇଯିବାକୁ ନା ସେଟା ଯଦି କାମ ନ କଲା ଏଇ ମେଡ଼ିସିନଟା ନେଇକି ପକାଅ, ଏମିତିଆ ହେଇକି ଆମେ ଲସ୍ ହେଉଛେ। ଆଉ
ଆଚ୍ଛା, ଏଇଥିରେ ଆପଣ ଯେଉଁ 40 ଡିସମିଲ ଜାଗାରେ ଲଗେଇଛନ୍ତି, ପ୍ରତ୍ୟେକ ଥର କେତେ କେଜିର ନାଡୁକା ଆପଣ ଅମଳ କରୁଛନ୍ତି?
ଅମଳ 50 କିଲୋ, 60 କିଲୋ, 80 କିଲୋ ଏମିତିକା ଅମଳ କରୁଛି। ଅମଳ କଲେ ଖର୍ଚ୍ଚ ଅଧିକା ଚାଲିଯାଉଛି। ଆଉ
ମିନିମମ୍ ଆପଣ ବର୍ତ୍ତମାନ ରେଟ୍ କେତେ କ'ଣ ରହିଛି ନାଡୁକା?
ରେଟ୍ ବର୍ତ୍ତମାନ ତ ନୂଆ ବାହାରୁଛି, ତେଣୁ ଏପାଳି ପାଉଁଶକୁଲି ହାଟ ପାଇଁ ନେଇଥିଲି ମୁଁ 40 ଟଙ୍କା ଲେଖା କେଜି ଦେଇଥିଲି।
ଆପଣ ତାହେଲେ ମିନିମମ୍ କେତେ ଟଙ୍କାରେ ବିକ୍ରି କଲେ କିଛି ମାତ୍ରାରେ?
ମିନିମମ୍ 50 ଟଙ୍କା ବିକ୍ରି ନ କଲେ ଆଉ ଆସିବନି।
ମାନେ ଏଇ ଖରାଦିନେ ଯେଉଁ ଯେତିକି କଷ୍ଟରେ ମାନେ ପ୍ରଡକ୍ସନ୍ ହେଉଛି, ମିନିମମ୍ 50 ଟଙ୍କା?
50 ଟଙ୍କା ନହେଲେ ପୋଷିବନି।
ମାନେ ଆପଣଙ୍କର ଯେଉଁ ପ୍ରଫିଟ୍ ଆସିବନି।
ପ୍ରଫିଟ୍ ଆସିବନି।
ଆଚ୍ଛା, ଆଉ ଗୋଟେ ଜିନିଷ ଯେ ଆପଣ ଯେମିତି ଦେଖିଲେ ପତ୍ରରେ ଯେମିତି ପତ୍ର ପୋଡ଼ି ଯାଉଛି, ସେମିତି ଗୋଟେ ରୋଗ ଅଛି, କିନ୍ତୁ ଯେଉଁ ଫଳ ହେଉଛି ନାଡୁକା ଫଳ, ସେ ଫଳ ଉପରେ ଆପଣ କିଛି ମାନେ ରୋଗ ପୋକ ରହିଛି କି?
ନା, ରୋଗ ପୋକ ନୁହେଁ, ସେ ଯେ ବୁଡ଼ା ମାରୁଛି, କଣା କରିଦେଉଛି। ଏଇ ଯେ ବୁଡ଼ା, ଏଇ ଯେ ନାଡ଼ଟା, ଏଇ ନାଡ଼ଟା କଣା କରିଦେଉଛି। କଣା କରିଦେବା ଦ୍ୱାରା ସେଟା ଆଉ ବେପାରୀ ନେଉନାହାନ୍ତି, ଲୋକ ଖାଉନାହାନ୍ତି।
ସେ କ'ଣ ମଝିରୁ କଣା କରିଦେଉଛି?
ହଁ, ମଝିର 2 ଜାଗା 3 ଜାଗା କଣା କରିଦେଉଛି।
ତାହେଲେ ଏଥିରେ ଆପଣ କହୁଛନ୍ତି ଯେ ମେଡ଼ିସିନର ଖର୍ଚ୍ଚ ଟିକେ ଅଧିକା ରହିଛି?
ଅଧିକା ରହିଛି।
ଆଚ୍ଛା, ଆପଣ ଏଥିରେ ସରକାରୀ ସହାୟତା କିଛି ପାଉଛନ୍ତି ଏଇ ଯେଉଁ ଚାଷ କରୁଛନ୍ତି?
ନା, କିଛି ନା।
କେବେ କୃଷି ଋଣ ପାଇଁ କେବେ କିଛି ଆପ୍ଲାଏ କରିଛନ୍ତି?
ନା, କୃଷି ଋଣ ମୁଁ କରିଥିଲି, କିନ୍ତୁ କନେ କିଛି ଲାଭ ହେଉନି। ସେଇ ଆମେ ସୁଧ ମୂଳ କି ସୁଝୁଛେ, ଆଉ ଯେ 5-10 ହଜାର ଆମେ ଆଣୁଛେ, କିନ୍ତୁ ସୁଧ ମୂଳ ଦେଇକି ସୁଝୁଛେ, ଆଉ ସେଇନେ ପ୍ରଫିଟ୍ କୌଣସି କିଛି ନାହିଁ, ସାହାଯ୍ୟ ଆମେ ପାଇପାରୁନୁ।
ଠିକ୍ ଅଛି, ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ଆମେ ଆଶା କରିବୁ ଆପଣ ଭବିଷ୍ୟତକୁ ଚାଷ କାର୍ଯ୍ୟରେ ଉନ୍ନତି କରନ୍ତୁ। ଧନ୍ୟବାଦ।
ହଉ, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣ ନାଡୁକା ଚାଷ ବିଷୟରେ କିଛି ଜିନିଷ ଜାଣିବା ପାଇଁ ପାଇଥିବେ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।